ବ୍ୟକ୍ତିଗତ ଜୀବନର ସୃଷ୍ଟିକର୍ତ୍ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦିଏ, ଯେହେତୁ ମାତାର ଉଦରରୁ ବର୍ଷ ବର୍ଷ ନିଶ୍ୱାସ ପ୍ରଶ୍ୱାସ ଧରି ଏ ଜଗତରେ ବଞ୍ଚିବା ନିମନ୍ତେ ସୁଯୋଗ ଦେଲେ। ମୋତେ ତାଙ୍କର ପରିଚୟ ଦେଇ ସେ ଐଶୀ ଶାନ୍ତି, ଐଶୀ ଆନନ୍ଦ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ପ୍ରଭୁ କୃପା କରିଛନ୍ତି। ଏଥିପାଇଁ ତାଙ୍କର ନାମ ଉଚ୍ଚୀକୃତ ହଉ। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣମାନେ ପ୍ରେମ କରୁଥିବାରୁ, ପ୍ରଭୁଙ୍କର ପବିତ୍ର ବାକ୍ୟକୁ ପ୍ରେମ କରୁଥିବାରୁ, ତାଙ୍କ ପବିତ୍ର ପାଦ ତଳେ ବସି ନୀରବରେ ଆତ୍ମାଙ୍କର ଚାଳନାରେ ପବିତ୍ର ବାକ୍ୟକୁ ଶୁଣିବା ପାଇଁ, ଗ୍ରହଣ କରିବା ନିମନ୍ତେ ଆକାଂକ୍ଷା ଥିବାରୁ ଏଥିପାଇଁ ଆପଣମାନଙ୍କୁ ମଧ୍ୟ ହୃଦୟର କୃତଜ୍ଞତାକୁ ଅର୍ପଣ କରେ। ଆଜିର ଧ୍ୟାନ ନିମନ୍ତେ ବିଶେଷ ଭାବରେ ଲୂକ ଲିଖିତ ସୁସମାଚାର ତାର 12 ଅଧ୍ୟାୟ ଲେଖାଯାଏ। 12 ଅଧ୍ୟାୟର 20 ପଦ ଆମମାନେ ପାଠ କରିବା। ଏ ପ୍ରକାର ଭାବରେ ଲେଖାଯାଏ, କିନ୍ତୁ ଈଶ୍ୱର ତାହାକୁ କହିଲେ, ରେ ନିର୍ବୋଧ, ଆଜି ରାତ୍ରିରେ ତୋର ପ୍ରାଣ ତୋ ଠାରୁ ନିଆଯିବ, ସେଥିରେ ତୁ ଯାହା ଯାହା ଆୟୋଜନ କରିଅଛୁ ସେଇ ସବୁ କାହାର ହେବ? ପ୍ରଭୁ ପଠିତ ଶାସ୍ତ୍ରାଂଶ ଉପରେ ଆଶୀର୍ବାଦ କରନ୍ତୁ, ପୁଣି ବୁଝିବା ନିମନ୍ତେ ଆତ୍ମାଙ୍କର ଚାଳନା ଦିଅନ୍ତୁ। ଯୀଶୁ ଯେତେବେଳେ ଜଗତରେ ଥିଲେ, ତିନୋଟି କାର୍ଯ୍ୟ ବିଶେଷ ଭାବରେ କାର୍ଯ୍ୟ କରୁଥିଲେ। ପ୍ରଥମ କାର୍ଯ୍ୟ ହେଲା, ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସ୍ୱର୍ଗୀୟ ସୁସମ୍ବାଦ ପ୍ରଚାର କରୁଥିଲେ ଲୋକମାନଙ୍କ ନିକଟରେ। ଅନେକ ଉଦାହରଣ, ଅନେକ ଉପମା, ଅନେକ ଦୃଷ୍ଟାନ୍ତ ମଧ୍ୟ ଦେଇ ଲୋକମାନଙ୍କ ନିକଟରେ ସ୍ୱର୍ଗୀୟ ସମ୍ବାଦ ବା ପିତାଙ୍କ ସମ୍ବାଦ ପ୍ରଚାର କରି ପିତାଙ୍କୁ ଗୌରବାନ୍ୱିତ କରୁଥିଲେ, ଯେପରିକି ସେମାନେ ସ୍ପଷ୍ଟ ଭାବରେ ବୁଝିବେ। ଏଥି ନିମନ୍ତେ ଅରାମୀୟ ଭାଷାରେ ସୁସମାଚାର ପ୍ରଚାର କରୁଥିଲେ। ଦ୍ୱିତୀୟ କାର୍ଯ୍ୟ ହେଲା, ରାତ୍ରି ସାରା ଜିତ ପର୍ବତକୁ ଯାଇ ପ୍ରାର୍ଥନାରେ ରତ ଥିଲେ। ପିତା, ଯାହା ଯାହା ସମ୍ବାଦ ତୁମେ ଦେଇଛ ଲୋକମାନଙ୍କ ନିକଟରେ, ସେଇ ସମ୍ବାଦ ଲୋକମାନଙ୍କ ହୃଦୟ ମଧ୍ୟରେ କାର୍ଯ୍ୟ କରୁ। ପୁଣି ଆସନ୍ତା କାଲି ପାଇଁ କି କି ପ୍ରକାର କାର୍ଯ୍ୟ କରାଯିବ, ଚାଳିତ ହଉ। ତୃତୀୟ କାର୍ଯ୍ୟ କରୁଥିଲେ, ଈଶ୍ୱରଙ୍କୁ ପ୍ରକାଶ କରୁ କରୁ ଅନେକ ଐଶୀ ଶକ୍ତିର କାର୍ଯ୍ୟ କରି ମହିମାନ୍ୱିତ କରୁଥିଲେ, ଅର୍ଥାତ୍ ବିଭିନ୍ନ ପ୍ରକାର ରୋଗୀମାନଙ୍କୁ ସୁସ୍ଥ କରୁଥିଲେ। ଏପରିକି ମୃତ୍ୟୁରୁ ମଧ୍ୟ ଲାଜାରକୁ ବଞ୍ଚାଇଥିଲେ। ଏଠାରେ ଏକ ଧନୀ ବ୍ୟକ୍ତିର ଦୃଷ୍ଟାନ୍ତ ସଦାପ୍ରଭୁ ପରମେଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟ ଦେଉଛନ୍ତି। ଏଇ ଧନୀ ପ୍ରଚୁର ଅର୍ଥ ଖର୍ଚ୍ଚ କରି, ଶ୍ରମଦାନ କରି ଫସଲକୁ ଦେଖିଲେ। ନିତାନ୍ତ ଭାବରେ ଯଦି ଆଜିର ଜଗତରେ ଯଦି ହେଇଥାନ୍ତା, ରେଡ଼ିଓରେ, ପେପର ମାଧ୍ୟମରେ, ଟିଭି ମାଧ୍ୟମରେ ସେଇ ବ୍ୟକ୍ତିଙ୍କର ନାମକୁ ଉଚ୍ଚାରଣ କରି, ସେଇ ଫଟୋକୁ ଦେଖି ପୁଣି ସାମ୍ବାଦିକମାନେ ଯାଇ ପଚାରିଥାନ୍ତେ, ଆପଣ କୁହନ୍ତୁ, ଆମମାନଙ୍କର ଚାଷୀମାନଙ୍କ ନିମନ୍ତେ, ସେମାନଙ୍କର ଉତ୍ସାହିତ ନିମନ୍ତେ କୁହନ୍ତୁ, କି ପ୍ରକାର ଭାବରେ ଚାଷ କଲେ, କି ପ୍ରକାର ସାର ଦେଲେ, କେଉଁ ଅବସ୍ଥାରେ କି ପ୍ରକାର ଭାବରେ କାର୍ଯ୍ୟ କଲେ, ଯାହାରି ଫଳରେ ପ୍ରଚୁର ଫସଲ ଆପଣ ଆମଦାନୀ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରିଛନ୍ତି, ପରାମର୍ଶ ଦିଅନ୍ତୁ। ଏ ପ୍ରକାର ବ୍ୟକ୍ତିଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ରେ ନିର୍ବୋଧ, ଆଜି ରାତ୍ରିରେ ଜୀବନ ଚାଲିଗଲେ ଏଇ ସମସ୍ତ କାହାର ହବ? ନିର୍ବୋଧ କହିବାର ତିନିଟି ଅର୍ଥ ଅଛି, ତିନିଟି କାରଣ ଅଛି। ପ୍ରଥମ କାରଣ ହେଉଛି, ଏଇ ଧନୀ ବ୍ୟକ୍ତି ଏକ ଆତ୍ମକେନ୍ଦ୍ରିକ ଜୀବନ କାଟୁଥିଲେ। କହିଲେ, ମୋର ଅମାରକୁ ଭାଙ୍ଗିଦେବି, ତାପରେ ବଡ଼ କରି ନିର୍ମାଣ କରିବି, ମୋର ଫସଲକୁ ଆଣି ସେଇ ଅମାରରେ ରଖିବି, ପୁଣି ମୋର ପ୍ରାଣକୁ କହିବି, ଅନେକ ବର୍ଷ ପର୍ଯ୍ୟନ୍ତ ଏଇ ଫସଲ ସଂଗ୍ରହ କରାଯାଇଅଛି। ବିଶ୍ରାମ କର, ଭୋଜନ କର, ଆମୋଦ କର। ଏହା ଗୋଟେ ଆତ୍ମକେନ୍ଦ୍ରିକ ଜୀବନ। ପ୍ରଭୁ ଯୀଶୁ ନିଜେ କହିଲେ, ପୁତ୍ର ଯୀଶୁ ଖ୍ରୀଷ୍ଟ ଯାହା କହିଲେ, ସମଗ୍ର ପୃଥିବୀ ହେଉଛି ଆମ୍ଭର। ଏଇ ପୃଥିବୀ ମଧ୍ୟରେ ମନୁଷ୍ୟମାନଙ୍କୁ ବସବାସ କରିବା ନିମନ୍ତେ ସୁଯୋଗ ଦେଇଛନ୍ତି। ପୁଣି ଷଷ୍ଠ ଭାଗ ଲେଖାଯାଏ, ହାଗ୍ଗୟ ପୁସ୍ତକ ତାର 2 ଅଧ୍ୟାୟ 8 ପଦ ଲେଖାଯାଏ, ସମସ୍ତ ସୁନା, ସମସ୍ତ ରୂପା, ସମସ୍ତ ଗୃହପାଳିତ ପଶୁ, ବନ୍ୟ ପଶୁ ସବୁ ଆମ୍ଭର। କେବଳ ମନୁଷ୍ୟକୁ ଉପଭୋଗ କରିବା ନିମନ୍ତେ ଦେଇଛନ୍ତି, ଯେପରି ଏଇ ସମସ୍ତ ବିଷୟ ଉପଭୋଗ କରୁ କରୁ ପିତା ଈଶ୍ୱରଙ୍କୁ ଗୌରବ ଦେବେ। ଏହା ଈଶ୍ୱରଙ୍କର ଚିନ୍ତାଧାରା। ଆମେ କହୁ, ଏଇ ବିଷୟଟି ମୋର, ଏଇ ବିଷୟଟି ମୋର, ଏଇ ଅଟ୍ଟାଳିକା ମୋର, ଏ ବ୍ୟାଙ୍କ ବାଲାନ୍ସ ମୋର, ଏଇ ସମସ୍ତ ବିଷୟ ମୋର, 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 ମୋର ବୋଲି ଆମେ କହିଥାଉ। ଯାହା ଈଶ୍ୱରଙ୍କର ତାହା ମୋର ବୋଲି ଆମେ କହିଥାଉ, ଆମର ବୋଲି ଆମେ କହିଥାଉ। ଯାହା ଆମର କିଛି ସବୁ ସଦାପ୍ରଭୁ ପରମେଶ୍ୱର ଅନୁଗ୍ରହରେ ଦେଇଛନ୍ତି, ତାହା ମଧ୍ୟ ଗୋଟେ ଆତ୍ମକେନ୍ଦ୍ରିକର ଜୀବନ କାଟିବା ନିମନ୍ତେ ଆମେ ପଛେଇ ନଥାଉ। ଆତ୍ମକେନ୍ଦ୍ରିକର ଜୀବନ ଆତ୍ମିକ ଜୀବନକୁ ପତନର କାରଣ କରାଏ। ଯାହା ଆତ୍ମିକ ଜୀବନ ବିଷୟରେ ଆମେ ଅନେକ ସମୟରେ ହାଲକା ଭାବରେ ନେଇଥାଉ, ଶରୀରକୁ ଉଚ୍ଚ ସ୍ଥାନ ମାନେ ଦେଇଥାଉ ବା ପ୍ରାଧାନ୍ୟତା ମାନେ ଦେଇଥାଉ। ଯାହା ମୋର ବୋଲି କହିବୁ, ସୃଷ୍ଟିକର୍ତ୍ତାଙ୍କର ମନ ମଧ୍ୟରେ ଦୁଃଖ ହେଇଥାଏ। ଯଦି କି ଆମମାନଙ୍କୁ ନିର୍ବୋଧ ବୋଲି କହନ୍ତି ବା ମୂର୍ଖ ବୋଲି କହନ୍ତି, ଆମେ ସେମାନଙ୍କୁ ଅନେକ ଗୁଡ଼ିଏ କଥା କହିବା ନିମନ୍ତେ ମଧ୍ୟ ପଛେଇ ନଥିବୁ। ତେବେ ନିର୍ବୋଧ ପରି ଆଚରଣ ନ କରି ଈଶ୍ୱରଙ୍କ ଦୃଷ୍ଟିରେ ସୁବୋଧ ପରି ଆଚରଣ କରୁ। ମଧ୍ୟ ଆଧ୍ୟାତ୍ମିକ ଜୀବନ, ଆତ୍ମକେନ୍ଦ୍ରିକ ଜୀବନ ନ କାଟି ପ୍ରଭୁଙ୍କର ମନର ମତ ଜୀବନ ମାନେ କାଟୁ। ଧନୀ ମନେ ମନେ କହିଲା କଣ? ଏଇ ସବୁ ସମସ୍ତ ଫସଲ ହଉଛି ମୋର, ଅଟ୍ଟାଳିକା ମୋର। ମୋର ଜୀବନକୁ କହିଲି, ଅନେକ ବର୍ଷ ପର୍ଯ୍ୟନ୍ତ ଖାଇ ପିଇ ଆରାମ କର। ପ୍ରିୟ ବନ୍ଧୁଗଣ, ସେ ମନେ ମନେ କହିଥିଲେ। ଆମର ସମସ୍ତ ସ୍ୱପ୍ନ ଯାହା ଦେଖୁ, ତାହା କ'ଣ ସାକାର ହେଇଥାଏ? ଆମମାନଙ୍କର ଯୋଉ ସମସ୍ତ ପ୍ରାର୍ଥନା, ତାହା କ'ଣ ଗ୍ରହଣୀୟ ହେଇଥାଏ? ଅନେକ ଯୋଜନା କ'ଣ ସଫଳ ହେଇଥାଏ? ପ୍ରଭୁ କହିଲେ, ତୁମରି ସଂକଳ୍ପ ଅପେକ୍ଷା ଆମର ସଂକଳ୍ପ ପବିତ୍ର ପୁଣି ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଈଶ୍ୱରଙ୍କର ସଂକଳ୍ପ ଅନୁସାରେ ଚାଲନ୍ତି, ସେମାନେ ଧନ୍ୟ। ସେମାନେ ଆତ୍ମକେନ୍ଦ୍ରିକ ଜୀବନ ନ କାଟି ଆତ୍ମାଙ୍କର ଚାଳନାରେ ଜୀବନ କାଟିଥାନ୍ତି। ଦ୍ୱିତୀୟ ବିଷୟ କହିବାକୁ ଚାହେଁ, କେବଳ ଆତ୍ମକେନ୍ଦ୍ରିକ ଜୀବନ କାଟୁଥିଲେ ତାହା ନୁହଁ, ଦାତାଙ୍କୁ ଚିହ୍ନି ନଥିଲେ। ଚାଷୀ କେବଳ ଚାଷ କରେ, ଉର୍ବର ମାଟିରେ ତାର ବିହନକୁ ବୁଣି ଦିଏ, ତାପରେ ଚାଲିଯାଏ। ତାର କୌଣସି କର୍ତ୍ତବ୍ୟ ନାହିଁ। ଯିଏ କି ଈଶ୍ୱର ଜଳସେଚନ କରନ୍ତି, ଯିଏ ପବନ ଦିଅନ୍ତି, ଯିଏ ଉତ୍ତାପ ଦିଅନ୍ତି, ସେ ଈଶ୍ୱରଙ୍କୁ ଜାଣିଲେ ନାହିଁ। କେବଳ ମନେ ରଖୁ, ଯିଏ ବଳ ଆମମାନଙ୍କୁ ଦେଲେ, ଯିଏ ଧନ ଦେଲେ, ଯିଏ ଯୌବନ ଦେଲେ, ଯିଏ କି ଆମମାନଙ୍କର ସମସ୍ତ ଶାରୀରିକ ଆତ୍ମିକ ବିଷୟରେ ମନୋଯୋଗ ପରମେଶ୍ୱର ହେଲେ, ବ୍ୟକ୍ତିଗତ ଜୀବନରେ ମନୋଯୋଗୀ ହେଇ ଯାହା ଇଚ୍ଛା ତାହା ଆମମାନଙ୍କୁ ଦେଲେ, ଯେପରି ଆମମାନେ ଈଶ୍ୱରଙ୍କୁ ଚିହ୍ନିବୁ, ଜାଣିବୁ, ମଧ୍ୟ ଗ୍ରହଣ କରିବୁ। ଧର୍ମଶାସ୍ତ୍ର ପ୍ରକାର ଭାବରେ ପ୍ରକାଶ କରେ, ଯେଉଁମାନେ ବଳ ଉପରେ, ଯେଉଁମାନେ ଧନ ଉପରେ ନିର୍ଭର କରନ୍ତି, ସେମାନେ ଈଶ୍ୱରଙ୍କୁ ଜାଣିଲେ ନାହିଁ। ଧର୍ମଶାସ୍ତ୍ର ପ୍ରକାଶ କରେ, ହିତୋପଦେଶ ପୁସ୍ତକରେ ଲେଖାଯାଏ 28 ଅଧ୍ୟାୟର 26 ପଦରେ, ଯେ ଆପଣା ଅନ୍ତଃକରଣ ନିର୍ଭର କରେ ସେ ମୂର୍ଖ। ସତରେ ଆମମାନଙ୍କ ଯୋଉ ପ୍ରଭୁ ଜ୍ଞାନ ଦେଲେ, ବୁଦ୍ଧି ଦେଲେ, ଉତ୍ତମ ସୁସ୍ଥତା ଦେଲେ, ବର୍ଷ ପରେ ବର୍ଷ ଅନୁଗ୍ରହ କଲେ, ଗୋଟେ ପାରିବାରିକ ଜୀବନ ଦେଲେ, ସନ୍ତାନ ସନ୍ତତି ମାନଙ୍କୁ ଦେଲେ, ଯଦି ଆମେ ସେମାନଙ୍କ ଉପରେ, ନିଜ ଉପରେ ନିର୍ଭର କରୁ, ତେବେ ଆମେ ମୂର୍ଖ, ଯେହେତୁ ଦାତାଙ୍କୁ ଚିହ୍ନିଲେ ନାହିଁ। ଗୋରୁ ଆପଣା ଖାଉନ୍ଦକୁ ଚିହ୍ନି ପାରେ, ତାର ବିବେକ ନାହିଁ। ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନି ପାରେ, ଏଇ କୁଣ୍ଡରେ ମୁଁ ଖାଇଥିଲି, ଏ ଖାଉନ୍ଦ ମତେ ଯତ୍ନ ତତ୍ନ ନେଇଛି, ନେଇକି ଆସୁଛି। ଧର୍ମଶାସ୍ତ୍ର ପ୍ରକାଶ କରେ, ଯିରିମିୟ ପୁସ୍ତକ ତାର 2 ଅଧ୍ୟାୟରେ 8 ପଦ ଲେଖାଯାଏ, ଯେଉଁମାନେ ବ୍ୟବସ୍ଥା ହସ୍ତରେ ଧାରଣ କରନ୍ତି, ସେମାନେ ଆମକୁ ଚିହ୍ନିଲେ ନାହିଁ କି ଜାଣିଲେ ନାହିଁ। କୋଉମାନେ ହସ୍ତରେ ଧାରଣ କରନ୍ତି? ସକାଳ ହୋଇଲେ ଖ୍ରୀଷ୍ଟିଆନ ମାନେ ଧାରଣ କରନ୍ତି, ପଢ଼ନ୍ତି, ବୁଝନ୍ତି, ଗ୍ରହଣ କରନ୍ତି କିଛି ସମୟ, ତାପରେ ଆଉ ତାହା କରନ୍ତି ନାହିଁ। ଈଶ୍ୱରଙ୍କର ବାକ୍ୟ ଅନୁସାରେ ସେମାନେ ଚାଲନ୍ତି ନାହିଁ। ଯେଉଁ ପ୍ରଭୁ ରୋଗରୁ, ବ୍ୟାଧିରୁ, ମହାମାରୀ ରକ୍ଷା କଲେ, ଜ୍ଞାନ ଦେଲେ, ବୁଦ୍ଧି ଦେଲେ, ବଳ ଦେଲେ, ଯୌବନ ଦେଲେ, ଆମେ କି ପ୍ରକାର ଚିହ୍ନିଛୁ? ମସ୍ତିଷ୍କଗତ ଭାବରେ ଚିହ୍ନିଛୁ ନା ହୃଦୟଗତ ଭାବରେ ଆମେ ଚିହ୍ନିଛୁ? ଧର୍ମଶାସ୍ତ୍ର ପ୍ରକାଶ କରେ, ଆମ୍ଭର ଲୋକମାନେ ଅଜ୍ଞାନ ହେଲେ। ଯାହା ଯିରିମିୟ ପୁସ୍ତକ 4 ଅଧ୍ୟାୟର 22 ପଦ ଲେଖାଯାଏ, ଆମ୍ଭର ଲୋକମାନେ, ଇସ୍ରାଏଲ ମନୋନୀତ ଜାତି, ଅଜ୍ଞାନ ବାଳକ ତୁଲ୍ୟ ହେଲେ, ନିର୍ବୋଧ ବାଳକ ତୁଲ୍ୟ ହେଲେ, ଦାତାଙ୍କୁ ଚିହ୍ନିଲେ ନାହିଁ, ବ୍ୟକ୍ତିଗତ ଜୀବନର ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନିଲେ ନାହିଁ। ଚିହ୍ନିଲେ ମୂଲ୍ୟବାନକୁ ଚିହ୍ନିଲେ, ସେଇ ଧନୀ ଚିହ୍ନିଲା, ଅନେକ ଅନେକ ଅର୍ଥ ଖର୍ଚ୍ଚ କରିଛନ୍ତି, ଚିହ୍ନିଲା, ଅନେକ ପରାମର୍ଶ ମଧ୍ୟ ଅନ୍ୟଠାରୁ ମାଗିଥିବେ, ସେଇ ସମସ୍ତ ବିଷୟ ହେଲା। ମାତ୍ର ଦାତା ଯେଉଁ ସମସ୍ତ ବିଷୟ ବଢ଼େଇଲେ, ତାକୁ ଚିହ୍ନିଲେ ନାହିଁ। ତେଣୁ ନିର୍ବୋଧ ବୋଲି ନାମକରଣ କରାଗଲା। ତୃତୀୟ ବିଷୟ କହିବାକୁ ଚାହେଁ, ଆତ୍ମିକ ଜୀବନର ବହୁମୂଲ୍ୟତା ବିଷୟରେ ସେ ଜାଣିଲେ ନାହିଁ, କେବଳ ଶରୀର ପାଇଁ ଆୟୋଜନ କରୁଥିଲେ। ନିତାନ୍ତ ଭାବରେ ଶରୀର ଈଶ୍ୱରଙ୍କର ପବିତ୍ର ମନ୍ଦିର। ଆମେ ଆୟୋଜନ କରିବୁ, ଏଟା ଭୁଲ ନୁହଁ, ମାତ୍ର ଅତିରିକ୍ତ କରିବୁ ନାହିଁ। ଦାତାଙ୍କ ଠାରୁ, ଆତ୍ମରୂପୀ ଈଶ୍ୱରଙ୍କ ଠାରୁ ଆମେ ଆମମାନଙ୍କର ମାଟିର ଶରୀର ନିମନ୍ତେ ବେଶୀ ଚିନ୍ତା କରିବୁ ନାହିଁ। ଧର୍ମଶାସ୍ତ୍ର ପ୍ରକାଶ କରେ, ଆମେ ଚିନ୍ତା କରିବା ପୂର୍ବରୁ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କର ବ୍ୟକ୍ତିଗତ ଜୀବନ ନିମନ୍ତେ ଚିନ୍ତା କରିଛନ୍ତି। ଯେହେତୁ ସମସ୍ତ ଜଡ଼ ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ମଧ୍ୟ ସୃଷ୍ଟି କଲା ପରେ ମନୁଷ୍ୟକୁ ସୃଷ୍ଟି କଲେ, ଯେପରିକି ମନୁଷ୍ୟ ସମସ୍ତ ବିଷୟକୁ ଉପଭୋଗ କରି ଦାତାଙ୍କୁ ଅନ୍ତତଃ ଚିହ୍ନୁ, ଗୌରବ କରୁ, ଆତ୍ମିକ ଜୀବନର ବହୁମୂଲ୍ୟତା ବିଷୟରେ ସେ ଜାଣ। ଗୋଟେ ସୀମ ବୀଜ ଯେଉଁ ପର୍ଯ୍ୟନ୍ତ ଗୋଟେ ଟେବୁଲ ଉପରେ ରହେ, ସେଇ ପର୍ଯ୍ୟନ୍ତ ଦ୍ୱିବୀଜ ପତ୍ର ବାହାରିବ ନାହିଁ। ଏକ ସୀମ ବୀଜ ଯେତେବେଳେ ମାଟି ଭିତରକୁ ଯାଏ, ତାର ଶାରୀରିକ ସମସ୍ତ ବିଷୟ ବା ଉପର ଚୁପାଂଶଟା ମାଟିରେ ମିଳେଇଯାଏ, ଗୋଟେ ଦ୍ୱିବୀଜ ପତ୍ର ବାହାରେ। କିଛି ସମୟ ପରେ ଆସ୍ତେ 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 ସେ ବଢ଼େ। ଆମମାନଙ୍କର ମାଟିର ଶରୀର ମଧ୍ୟରେ ଖ୍ରୀଷ୍ଟ ରୂପ ବୀଜ ଯେତେବେଳେ କି ପଡ଼େ, ତେବେ ଐଶୀ ଜୀବନଟା ବାହାରେ, ଐଶୀ ଶାନ୍ତିଟା ବାହାରେ, ଐଶୀ ଆନନ୍ଦ ବାହାରେ। ଏଥିପାଇଁ ଆତ୍ମିକ ଜୀବନ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ। ଶରୀର ଅପେକ୍ଷା ଆତ୍ମିକ ଜୀବନ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ। ମାଟି ମାଟିରେ ମିଳେଇଯିବ, ଏହା ସତ, ମାତ୍ର ଆମମାନଙ୍କର ଆତ୍ମା କୋଉଠିକୁ ଯିବ, ଆମେ ନିଜେ ଚିନ୍ତା କରିବାର ଆବଶ୍ୟକତା ରହିଛି। ପ୍ରଭୁ କହନ୍ତି, ଖାଦ୍ୟ ଅପେକ୍ଷା ଜୀବନ ଶ୍ରେଷ୍ଠ, ବସ୍ତ୍ର ଅପେକ୍ଷା ଶରୀର ଶ୍ରେଷ୍ଠ। ଏହା ମଧ୍ୟ ସତ୍ୟ କଥା କହିଛନ୍ତି। ତେଣୁ ଏହି ଶରୀର ନିମନ୍ତେ, ମାଟିର ଶରୀର ନିମନ୍ତେ ଚିନ୍ତା ନ କରି ଯେଉଁ ଆତ୍ମିକ ଜୀବନ ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତରେ ବାସ କରିବ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା। ଏହା ହିଁ ଦୈନନ୍ଦିନ ଜୀବନରେ ପ୍ରଭୁ ଆମମାନଙ୍କୁ କଥା କହିଥାନ୍ତି। କାରଣ ଆତ୍ମିକ ଶରୀର ଅନନ୍ତ କାଳ ସ୍ୱର୍ଗୀୟ ଶାନ୍ତି, ସ୍ୱର୍ଗୀୟ ଆନନ୍ଦ ରହିବ, ଏହା ପ୍ରଭୁ କହନ୍ତି। ଯେଉଁ ପ୍ରଭୁଙ୍କୁ ଆମେ ଦେଖିନୁ, ଯେଉଁ ପ୍ରଭୁଙ୍କୁ ଦେଖିବାର ସମ୍ଭବପର ନୁହଁ, ସେଇ ପ୍ରଭୁ କହନ୍ତି, ଦିନ ଆସିବ, ମୋ ସହିତରେ ତୁମେ ରହିବ। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ମୂଲ୍ୟବାନ ବାକ୍ୟକୁ ହୃଦୟ ମଧ୍ୟରେ ସଞ୍ଚୟ କରିକି ରଖ। ଧନୀ ସେ ଗୋଟେ ଆତ୍ମକେନ୍ଦ୍ରିକ ଜୀବନ କାଟିଥିଲା ତାହା ନୁହଁ, ଜୀବନର ବହୁମୂଲ୍ୟତା ବିଷୟରେ ସେ ଜାଣିନଥିଲା ଆତ୍ମିକ ଜୀବନରେ।
କେବଳ ସେତିକି ନୁହଁ, ଯେଉଁ ବ୍ୟକ୍ତିଗତ ଜୀବନର ସଦାପ୍ରଭୁ ପରମେଶ୍ୱର ଏତେ ଅନୁଗ୍ରହ ଆଶୀର୍ବାଦ କରିଥିଲେ, ତାହାଙ୍କୁ ଚିହ୍ନିଲେ ନାହିଁ, ଜାଣିଲେ ନାହିଁ। ଯାହାରି ଫଳରେ ପ୍ରଭୁ କହିଲେ, ରେ ନିର୍ବୋଧ, ଯାହା ଯାହା ଆୟୋଜନ କରିଛୁ, ଆଜି ରାତିରେ ଯଦି ଜୀବନ ଚାଲିଯିବ, ଏ ସମସ୍ତ ବିଷୟ କାହାର ହେବ? ଏଣୁ ଆସୁ, ବର୍ତ୍ତମାନ ଶରୀର ନିମନ୍ତେ, ପରିବାର ନିମନ୍ତେ ବେଶୀ ଆମମାନେ ଆୟୋଜନ ନ କରି ଈଶ୍ୱରଙ୍କର ସନ୍ତୋଷଜନକ ଯେଉଁ ଶାରୀରିକ ଜୀବନ ସହିତ ଆତ୍ମିକ ଜୀବନ ସଂଶ୍ଳିଷ୍ଟ, ସେଇ ଆତ୍ମିକ ଜୀବନ ନିମନ୍ତେ ଆମମାନେ ସଚେତନ ହଉ। ଯେହେତୁ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ପ୍ରେମ କଲେ, ସ୍ୱର୍ଗରୁ ଓହ୍ଲେଇ ଆସିଲେ ଆତ୍ମିକ ଜୀବନ ନିମନ୍ତେ, ଅନନ୍ତ କାଳ ପର୍ଯ୍ୟନ୍ତ ମୃତ୍ୟୁ ରକ୍ଷା ହେଇ ଅନନ୍ତ ଜୀବନ ପାଇବ, ଏହା ଈଶ୍ୱରଙ୍କର ଇଚ୍ଛା। ଏଥି ନିମନ୍ତେ ସ୍ୱର୍ଗୋଦ୍ୟାନ ଛାଡ଼ି ଆମମାନଙ୍କର ବ୍ୟକ୍ତିଗତ ଜୀବନ ନିମନ୍ତେ ପୃଥିବୀ ପୃଷ୍ଠକୁ ଆସିଛନ୍ତି। ଯେ ବିଶ୍ୱାସ କରେ, ଯେ ଖ୍ରୀଷ୍ଟଙ୍କର ପବିତ୍ର ବାକ୍ୟକୁ ଗ୍ରହଣ କରେ, ଐଶୀ ଜୀବନ, ଐଶୀ ଶାନ୍ତି, ଐଶୀ ଶକ୍ତିରେ ପରିପୂର୍ଣ୍ଣ ହୁଏ। ଏଣୁ ଆସୁ, ନିର୍ବୋଧର ନାମ ନ ପାଇ ସୁବୋଧ ପରି ଆମମାନେ ଉତ୍ତମ ଭାବରେ ଖ୍ରୀଷ୍ଟଙ୍କ ଦୃଷ୍ଟିରେ ଆଚରଣ କରୁ, ଯାହାରି ଫଳରେ ଆମମାନଙ୍କର ଜୀବନ ଧନ୍ୟ ହେବ। ଆସ, ଆମେ ପ୍ରାର୍ଥନା କରିବା। ସ୍ୱର୍ଗବାସୀ ପିତା, ତୁମରି ପବିତ୍ରତା ନିମନ୍ତେ, ମହାନତା ନିମନ୍ତେ ଆମେ ଧନ୍ୟବାଦ କରୁଛୁ। ଏହି ସମୟରେ ପ୍ରଭୁ, ତୁମେ ଦୃଷ୍ଟାନ୍ତ ମଧ୍ୟ ଦେଇ ଅନେକ ଅନେକ କଥା କହିଛ। ଯେଉଁମାନେ ଗ୍ରହଣ କଲେ ସେମାନେ ଧନ୍ୟ, ଯେଉଁମାନେ ପ୍ରତ୍ୟାଖ୍ୟାନ କଲେ ସେମାନେ ଆଜି ପର୍ଯ୍ୟନ୍ତ ମାନସିକ ଶାରୀରିକ ଅଭିଳାଷରେ ଜୀବନ କାଟନ୍ତି। ଆମମାନେ ବ୍ୟକ୍ତିଗତ ଭାବରେ ତୁମକୁ ଚିହ୍ନିବୁ, ଆତ୍ମକେନ୍ଦ୍ରିକ ଜୀବନ ନ କାଟିବୁ, ଆତ୍ମିକ ଜୀବନ କାଟିବୁ। ଏହା ହିଁ ଆମ ନିମନ୍ତେ ତୁମେ କୃପା କର। ଗୌରବ ପୂଜା ତୁମେ ପାଅ। ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।